ରାଜଧାନୀରେ ଗୋଟାଏ ପରେ ଗୋଟାଏ ଅପରାଧ ଘଟିଚାଲିଛି। ପୁଣି ଥରେ ଅଶାନ୍ତ ହୋଇଉଠିଛି ରାଜଧାନୀ ଉପକଣ୍ଠ। ଲକଡାଉନ ଓ ସଟଡାଉନର ସୁଯୋଗ ନେଇ ଅପରାଧୀମାନେ ଏଠି ଗୋଟାଏ ପରେ ଗୋଟାଏ ଅପରାଧ ଘଟାଇ ଚାଲିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଶିଶୁଭବନ ନିକଟରେ ଘଟିଥିବା ହତ୍ୟାକାଣ୍ଡରୁ। ତୃତୀୟ ଥର ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଶିଶୁଭବନ ଛକ ନିକଟରେ। ଲକଡାଉନ ଓ ସଟଡାଉନ ସମୟରେ ସାରା ରାଜଧାନୀର ରାସ୍ତା ଜନଶୂନ୍ୟ ଥିବାବେଳେ ଅତି କମ୍ ଦିନ ବ୍ୟବଧାନରେ ତିନି ତିନୋଟି ହତ୍ୟାକାଣ୍ଡ ଘଟିଯାଇଛି, ଯାହାକି ରାଜଧାନୀର ଆଇନ ଶୃଙ୍ଖଳା ପ୍ରତି ଲୋକଙ୍କର ଆସ୍ଥା ତୁଟାଇବାରେ ଲାଗିଲାଣି। ଭୁବନେଶ୍ୱର ସ୍ଥିତ ଶିଶୁଭବନ ଛକରୁ ରାଜମହଲର ଜନପଥରେ ଜନୈକ ଯୁବକଙ୍କୁ ପଥରରେ ଛେଚି ଛେଚି ଜଣେ ଦୁର୍ବୃତ୍ତ ହତ୍ୟା କରିଥିବାର ଜଣାପଡ଼ିଛି। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଜଣକୁ ଗିରଫ କରି ତଦନ୍ତ ଚଳାଇଛି। ମୃତ ଯୁବକଙ୍କ ନାମ ନାରାୟଣ ସାହୁ, ପିତାଙ୍କ ନାମ ଲାବଣ୍ୟ ସାହୁ ହୋଇଥିବା ବେଳେ ଘର କୋରାପୁଟର ବୋଲି ଜଣାପଡ଼ିଛି। ହତ୍ୟା କରିଥିବା ଯୁବକଙ୍କ ନାମ ତ୍ରିନାଥ ବୋଲି ଜଣାପଡ଼ିଛି। ହତ୍ୟାର ସଠିକ୍ କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ। ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।